କିଏ ଦେଖିବ?
ଦେଖୁଛି, ଇଏ ଦେଖୁଛି। ଆମର ତ ପୁରୀ ଦିଟା ହଉଛି, ଆଉ କଣ ଅଛି?
ବେଲ ବେଲ, ମୁଁ କରିଦେଉଛି ପ୍ରାକ୍ଟିକାଲ।
हम भी दो तीन पूरी बनेंगे यार हमारे। ଇଏ ଗୋଟେ ଏଡ଼ି ଏଡ଼ି କଣ କରିଦବା ଆଉ ଟିକେ ବଡ଼ ହବ। ଇଏ କଣ ଏଡ଼ି ଏଡ଼ିକି? ଆଁ, ଇଏ କଣ ଏଡ଼ି ଏଡ଼ିକି?
କୋଉ ମୂଷା।
ଏ କଣ କୁଡୁ କୁଡୁ କରି କାଟି ସାରିଲାଣି କଣ ଦେଖିବା ତ। ଫ୍ଲାସ୍
କଣ ହଉଛି?
କଟେ କଟେ।
ନାହିଁ, ଯୋଉ ଚୁଚୁନ୍ଦ୍ରା ଗୁଡାକ।
ଓହୋ।
ଏ ଶଳା ରାତି ସାରା ଶୋଇ ଦଉନାହାନ୍ତି। ପେଟ ଦରଜ ନା, 3ଟା ବେଳରୁ 5ଟା ଯାଏ ଖାଲି ଗଡ଼ା ଗଡ଼ି ମରାମରି। ତା ବାହାଘର ଯାହାର ହଉଛି ସିଏ ବସିଛି ଚୁପଚାପ। ଚିନ୍ତାରେ। ସିଏ ବସିଛି ଗଡ଼ା ଗଡ଼ି ମୁହଁ ଫଟା ଫଟି।
କମାଡ଼ ହଳରେ।
ସେ ତାଙ୍କ ଭିତରେ ବାଡ଼ିଆ ପିଟା।
କାଇଁ?
କଣ ହେଲା କେଜାଣି, ଏ ସ୍ତ୍ରୀ ଲୋକ ଗୁଡ଼ାକ।
ସ୍ତ୍ରୀ ଲୋକ।
ଏଠି ଅଧିକ ଭଲ ପାଇବା ପାଇଲେ ଭଲ।
ସ୍ତ୍ରୀ ଲୋକ ମାଟ ବାହାର ହେଇପାରିବ ଭୟଙ୍କର କଥାଟି ନୁହଁ।
ଯେ ପୁରୁଷ ସ୍ତ୍ରୀ ଲୋକ ଥିବ ସେ ଲଢ଼ୁଥିବ ଆଉ।
ହଁ, ସେ ଗୋଟେ କଥା।
ଆଉ ମହିଳା ସ୍ତ୍ରୀ ଲୋକ ତ କେବେ ଲଢ଼ିବେନି। ମହିଳାମାନେ କଣ ଲଢ଼ନ୍ତି କୋଉଠି ବାହାଘର? ପୁରୁଷ ସ୍ତ୍ରୀ ଲୋକ ଯେଉଁମାନେ ଥାନ୍ତି ସେଇମାନେ ଲଢ଼ନ୍ତି।
ଦେ, ଏ ଦିଥର ଲମ୍ବା ହେଇଯିବ, ଛାଡ଼ିଦେବୁ କଣ ଆଉ?
ଏ ତମେ ଏତେ ଛୋଟିଆ ଛୋଟିଆ କଣ କରୁଛ ଯେ, ଆଉ ଟିକେ ବଡ଼ କରୁନ।
ଛୋଟିଆ ଛୋଟିଆ କଲେ ଭଲ ନା।
ଭଲ ହବ ଛୋଟିଆ ଛୋଟିଆ ତାହେଲେ ମୁଁ କହୁଛି ଯେ ଛୋଟିଆ ଛୋଟିଆ ହଉନି।
ଆମେ ରୁଟି କରିବା ଲୋକ, ପୁରୀ କଲା ବେଳକୁ ଆମକୁ ଫାଟିଯିବ କଣ? ହଁ।
ହଁ।
ରୁଟି ହେଲେ ହଁ, ବାଡ଼େଇ ଦେଲୁ ଥୋଇଦେଲୁ କୁଆଡ଼େ ଚାଲ। ଇଏ ହେଲା ଟିକେ କଷ୍ଟ ହେଉଛି ଆଉ।
କଷ୍ଟ ନାହିଁ, ତାର ପୁଣି ଥରେ ପୂର୍ବ ଅବସ୍ଥାକୁ ଫେରି ଆସୁଛି, ସେଇଟା ଭାରି ଜୋରେ ବାଧୁଛି।
ଲମ୍ବା ହେଇକି ଛୋଟ ହେଇଯାଉଛି।
ହଁ, ମାନେ ଏ ଦେଖ, ଏ ବେଲା ସରିଗଲା, ଇଏ ପରଫେକ୍ଟ। ଗୁପଚୁପ କାଇଁ ନ ବନେଇବା? ଖାସ୍ତା ପୁରୀ।
ବାପାଙ୍କୁ ଖାଇବା ଦେବା ପାଇଁ ମନା କଲେ। ଆଜି ଏତିକି ଖାଇଛନ୍ତି, ପେଟ ଖରାପ ହେଇଯିବ।
ଯାଇଥିଲେ ସିଆଡ଼କୁ ନା?
ହୁଁ।
ହଁ, କେତେବେଳେ ମାନେ ଆଉ ତ ଯାଇ, ଓହୋ, ସେପଟେ ରହିବା ଅସୁବିଧା ହେଇଥାନ୍ତା ନା।
ଏଇଠି ରହିବା କଥା, ବୋଉର ଗୋଡ଼ ହାତ ଠିକ୍ ନାହିଁ।
ଲୋକ ବି ଟିକେ ଅଧିକା ହେଲେ ସେଠି ବି ରହିବାକୁ ଟିକେ ଅସୁବିଧା ହବନି?
ଛୋଟ ଘର ନା।
ହଁ, ସେଇଟା ଗୋଟେ।
ଏଇ ରେସ୍ ହେଇ ଚାଲିଲାକୁ ଠିକ୍ ପୁରୀ ହେଉଛି। ହଁ।
ଠିକ୍ ପୁରୀ କେଡ଼ିକି। କାହାର ହାତ ହେଇଛି?
କୋଉଠି?
ବାହାରେ।
ବାହାରେ ଜିତନା ଘର ତାଙ୍କର।
ଏଇଠି ନା ଏପଟେ?
ସେ ଜିତନା ବଡ଼ ହେଇଯାଉଛି।
ହଁ, ଜିତୁନାର ଗୋଟେ ବଡ଼ ଭାଇ ଅଛି।
ହୁଁ, କେତେ ଲୋକଙ୍କ ବଡ଼ ଭାଇ ଅଛି?
ଜିତୁନାର ବଡ଼ ଭାଇ କିଏ ପୁଣି?
ମାଗନ।
ଦେ। ଏ ଥରେ ଚାଲିବ ତ।
ସେ ଗାଁ ଯାକ ହବ।
ହୁଁ।
କାଲିକି ହବ।
ହଁ, କାଲି ହେଇଯିବ।
ଆଜି ଜଣିକା ରାତିରେ 10 ଟଙ୍କା ଖାଇବାନି।
ହେ, କଣ ହଗିବ ନା?
ହଗିବ ହଗିଲେ ଖାଇବା।
ତମେ ଖାଅ, ମତେ ପୁଣି କାଲି ସକାଳେ ଟ୍ୟୁସନ୍ ଯିବାର ଅଛି।
ହଗିବାର ନାହିଁ।
ହୁଁ।
ଝାଡ଼ା ଯିବାର ନାହିଁ।
ଝାଡ଼ା ଯିବାର ନାହିଁ। ମୁଁ ତ ସେଇଥିପାଇଁ ବାଲାନ୍ସ କରି ଖାଏ। ମୁଁ ଯୋଉଠି ବି ଖାଏ, ମୁଁ ଯଦି ଖାଇବା ଯଦି ସେଇ ଅନୁପାତରେ ନ ଖାଇଲି, ଥରେ ହଗିଆ ହେଲା ମାନେ ଏମିତିଆ ଦେହ ଆଜି ଖରାପ ଅଛି, ଟ୍ୟୁସନ୍ ଯାଇଛି, ସରିଗଲା। ଆଉ କଣ ନିଜ ଗୋଟେ ଖରାପ ଲାଗିବନି? ଶଳା ପାଠ ପଢ଼ିବାକୁ ଅଛି, ହଗିଆ। ହଁ, ITI ଠିକ୍ ଅଛି, ITIରେ ଟଏଲେଟ୍ ଅଛି।
ଦେଲୁ, ମୁଁ ଟିକେ ଦେଲେ।
ଗୋଟେ ମିନିଟ୍।
ଏ ଗୋଟେ ଆଡ଼େ ଗାଡ଼ି ଯାଉଥିଲା, ଡିଜେ ଗାଡ଼ି ହେଲା।
ହଁ।
ସିଏ କହିଲେ ନାଇଁ, ଗାଁ ଭିତରେ ପୁରେଇକି ନବା। ସେ ଗାଁ ଛୁଆ ଆହୁରି ନିଶାଡ଼ିଆ ଗାଁ।
ଓହୋ।
ସେ ଯୋଉ ପୁନମ ଗାଁ।
ହଁ।
ସିଟି ଦି ତିନିଟା ପିଇ ଦେଇଥିଲେ।
ଓହୋ।
ତାଙ୍କ ଭିତରେ ଝଗଡ଼ା ଚାଲିଲା, ବଡ଼ା ବଡ଼ା ପୁରା ହେଇ ହେଇକି ଆଇଲେ ମନ୍ଦିର।
ଏ ତିନିଟା ନେଇଯାଇଛି
ମନ୍ଦିର ଯାଏ।
ମଜା ଦେଖିଥିଲେ ତୁ ହସିଛୁ ତ। କଣ ହଉ, ତୁ ଆଣ, ମୁଁ ଯାଇ ନେଇ ଆସିବି ହେଲା। ତୁ ତା ବେଲି ଦବୁ, ବେଲି ଦେଲେ ଶୀଘ୍ର ସରିଯିବ। ହଉଛି ଭଲ ବେଲୁଛି ଯେ କିଛି ନାହିଁ। ସରିଲା ଆଉ।
ମୋର ବଢ଼ିଆ।
Very good.
Shooting କର, ସୁଟିଂ କର।
ହୁଁ।
ସୁଟିଂ କର। ମୋର ଚାଇନିଜ।
ଇଏ ପୁରା ସୁନା ଛୋଟିଆ ଛୋଟିଆ କରିଦେଲା ବୋଧେ ନା?
ଛୋଟ ହେଇଗଲା।
हाँ, कुछ ज़्यादा ही छोटा हो गया।
ଏ ଯୋଉ 10 ଟଙ୍କା ଯୋଉ ତିନିଟା ପୁରୀ ନା, ସେଇଭଳିଆ କରିଦେଲା।
10 ଟଙ୍କା ତିନିଟା ପୁରୀ।
ଏ ସେ ଛୋଟିଆ ଛୋଟିଆ ଗୁଳା କରି କେତେ କେତେ ଲମ୍ବା କରିଦଉଛନ୍ତି ନା?
ହୁଁ ହୁଁ।
ଅଭ୍ୟାସ ହେଇଗଲାଣି। ପୁରୀ ଛାଣିଦେଲେ ସକାଳ ଯାଏ ରହିବ।
ହୁଁ।
ଫେର କେମିତି କରିବ?
କିଛି ଛୋଟ କଣ ଯିବୁ?
ହୁଁ, ତ ମଇଦା ପକେଇଛ ପରା।
ମଇଦା ପଡ଼େ ନା ବେସନ ପଡ଼େ?
ମଇଦା ପଡ଼େ ପରା।
ମଇଦା, ବେସନ ଏତେ ପଡ଼େ। ଗୋଟିଏ ଥର ଏମିତି, ଗୋଟିଏ ଥର ସେମିତି। କଣ ଏଠି?
ତ ସେ ତେଲ ମାର।
ତେଲ ଟିକେ।
ତେଲ ମାରିଲେ ସବୁ ବେଶୀ ନମ୍ବିବ ଛୋଟ ହବ। ଏମିତିରେ ନମ୍ବୁଛି, ଛୋଟୁଛି।
ହୁଁ, ଆଉ ଗୋଟେ ଚଟକା କରିଦେ। ହୁଁ, ଥାଉ।
ସେ ପୁଣି ଏଡ଼ିକି ହେଇଗଲା।
ଦେଲୁ ଆଉ କେଇଟା।
ଏଇ ଥାଳିରେ ରଖୁନୁ ତୋ ଯଦି ଅଲଗା।
ନାଇଁ ନାଇଁ, ମୁଁ ଅଲଗା ନୁହଁ, ମୁଁ କହିଲି।
ସେ ତାଙ୍କ ଯାତ୍ରା କରିବେ, ଗୋଟେ ଭିଡ଼ିଓ କରିବେ।
ବୁଝିଲି।
ଇଏ ପୁରୀ ତ ଛାଡ଼ୁନି।
ପୁରୀ ପକେଇ ନଦେଲେ ତେଲ ଛିଟିକି ବେଳକୁ ନାଇଁ କି? ପକେଇ ପାରୁଛୁ କି?
ହଁ, ଏଇଟା ଫୁଲିଲାନି, ଏଇଟା ଡବଲ ହେଇଯାଇଥିଲା, ଫୁଲିଲାନି ନୁହଁ।
ହଁ, ଏକାଥରେ ଦିଟା ନା ସେ।
ସେ ଯୋଉ ବେଲିଲା ବେଳେ ଦୁଇଥର ହେଇଗଲା।
ଓହୋ।
ସେଇଥିପାଇଁ ଫୁଲିଲାନି।
ଏ ବି ସେଇ।
ଏଇଭଳି ପୁରୀ ଖାଇବେ, ଜୀବନ ସାରା ମନେ ରଖିବେ। ମୋ ପୁରୀ, ପୁରୀ ନ ଖାଇପାରି ପୁରୀ ଖାଉଛି।
ଏହି ପୁରୀଟି ଅଣ୍ଡା ଭୁଜିଆ ପରି ହେଇଛି ନା କଣ?
ଅଣ୍ଡା ଭୁଜିଆ।
ପୁରୀ ପୁରୀ ଅଣ୍ଡା ଆମଲେଟ୍ ଭଳିଆ ଦେଖାଯାଉଛି। ସିଏ କଣ ଏମିତି ଛାଣିଲେ?
ମୋର ଫୁଲିଲାନି।
ନିଗାଡ଼େ।
ପୁରୀ ହେଇଗଲା 2 ମିନିଟରେ ନା କଣ?
2 ମିନିଟ୍। ତେଲ ପଡ଼ିଲା।
ଅଟା ଚକଟି, ତାକୁ ଛାଣି, ତାପରେ ତାକୁ ବେଲି, ଏତେ କରାଗଲା ମାତ୍ର 2 ମିନିଟ୍। ସବୁ କିଛି ସରିଗଲା 2 ମିନିଟରେ ନା?
ଏମିତିଆ ନରମ ହେଲେ ସବୁ ଯାକ ପୁରୀ ଖାଇ ହେଇଯିବ।
ସାଙ୍ଗେ ସାଙ୍ଗେ ଥଣ୍ଡା ହେଇଗଲା।
ହୁଁ।